ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର। ଆସନ୍ତୁ, ଆଉ ଗୋଟେ ସୁନ୍ଦର ନୂଆ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ଆଜି ତ ମୋର ରୋଷେଇବାସ ସରିଯାଇଛି, ମୁଁ ଖାଇସାରିଲିଣି। ଆଉ ମୁଁ କାଲି ଯାଇଥିଲି, କିଛି ଜିନିଷ କିଣିକି ଆଣିଛି, ଦେଖେଇବି। କେମିତି ଲାଗୁଛି ନିଶ୍ଚିନ୍ତ ମୋତେ କମେଣ୍ଟରେ କହିବେ। ଆସନ୍ତୁ ଦେଖିବା। ଫାଷ୍ଟ ଦେଖେଇବି ମୋ ଛୋଟ ପୁଅର। ଛୋଟ ପୁଅର ମୁଁ କିଛି ଆଣିଥିଲି ଗ୍ଲୋଭ୍ସ, ଛୋଟ ଛୋଟ ଗ୍ଲୋଭ୍ସ। ଯେହେତୁ ବାଙ୍ଗାଲୋରରେ ଟିକେ କୋଲ୍ଡ ଏରିଆ, ଯେହେତୁ କୋଲ୍ଡ ଏରିଆ, ଆଉ ସେଥିପାଇଁ ମୁଁ ମୋ ପୁଅ ପାଇଁ ଗ୍ଲୋଭ୍ସ ଆଣିଥିଲି ଏମିତି ଦୁଇ ପ୍ରକାରର। ଆଉ ଗୋଟେ ସେପଟେ ଅଛି ଯେଉଁ ଆଣିଥିଲି ଗ୍ଲୋଭ୍ସ। ଆଉ ତା ପାଇଁ ଡ୍ରେସ୍ ଆଣିଥିଲି। ଏ ଡ୍ରେସ୍ କେମିତି ଲାଗୁଛି ନିଶ୍ଚିନ୍ତ କହିବେ। ଏ ତା ଡ୍ରେସ୍, ଏଟା ତା ପ୍ୟାଣ୍ଟ। ଏମିତିର ମୁଁ ଦୁଇଟା ଆଣିଛି, ଅଲଗା ଅଲଗା କଲର୍। ଏ ଟୋପି ଯେହେତୁ ଅଛି ତ। ଆଉ ଗୋଟେ ଏଇଟାକ, ଏଇଟା ପିଙ୍କ କଲର୍ଟା, ପିଙ୍କ କଲର୍କୁ ଏଇ ପ୍ୟାଣ୍ଟ। ଏ ଥିଲା ମୋ ଛୋଟ ପୁଅର। ତା ପାଇଁ ବି ଦୁଇଟା ଛୋଟ ଛୋଟ ଆଣିଛି ଚପଲ। ତାପରେ ଛୋଟ ଛୋଟ କୁଇ କୁଇ ଚପଲ ତାର ଦୁଇଟା। ଏବେ ତ ଚାଲିନି, କିନ୍ତୁ ତା ପାଇଁ ମୋତେ ବହୁତ ଭଲ ଲାଗିଲା, ମୁଁ ସେଥିପାଇଁ ନେଇ ଆସିଲି। ଆଉ ଏଟାକ ତ ତାର ମୋ ପୁଅର ସ୍କୁଲ ଡ୍ରେସ୍, ବ୍ରାଉନ୍ କଲର୍ ଦେଇଥିଲି ତିଆରି କରିବା ପାଇଁ। ତାର ସବୁ ଡ୍ରେସ୍ ତିଆରି ହିଁ ଆସିସାରିଛି। ଏଇଟା ଯେହେତୁ ମୋର ଥିଲା, ଟିକେ କଲର୍ ଫେଡ଼୍ ହେଇଯାଇଥିଲା, କିନ୍ତୁ ତାଙ୍କର ପ୍ରିନ୍ସିପାଲ୍ କହିଲେ ନୂଆ ଡ୍ରେସ୍, ନୂଆ ପ୍ୟାଣ୍ଟ ପିନ୍ଧିକି ଆସିବା ପାଇଁ। ସେଇଟା କଲର୍ ଫେଡ଼୍ ହେଇଯାଇଛି, ସେଥିପାଇଁ ପୁଣି ମୁଁ ଏଇଟାକୁ ଯେଉଁ ତିଆରି କରିକି ଆଣିଲି। ଏଠି କିନ୍ତୁ ବହୁତ ରେଟ୍ ତିଆରି କରିବା। ଆଉ ଖାଲି ପ୍ୟାଣ୍ଟଟା ମୋର ନେଲା 500 ଟଙ୍କା ତିଆରି କରିବା। ତା ପାଇଁ ବି ତାର ହ୍ୱାଇଟ୍ କଲର୍ ସୁ ଥିଲା। ସେ କାଲି ପୁଣି ଆଉ ହଳେ ହ୍ୱାଇଟ୍ କଲର୍ ନେଇ ଆସିଲି। ଯେହେତୁ କେତେବେଳେ ସଫା କରିଥିବି କି ନାହିଁ, ଯେଉଁ ବର୍ଷା ଫର୍ଷା ହେଇଥିବ, ସଫା ହେଇନଥିବ, ସେଇଟା ଗୋଟେ କପଡ଼ା ବାଲା ଥିଲା। ମୁଁ ଏଇଟା ପୁଣି ତା ପାଇଁ ଆଉ ହଳେ ନେଇ ଆସିଲି। ମୁଁ ମୋ ହଜବେଣ୍ଡଙ୍କ ବି ଗୋଟେ ହିଲ୍ ଆଣିଲି। ଏଇଟା କେମିତି ଲାଗୁଛି? କିନ୍ତୁ ଏଇଠି ତ କପଡ଼ା ହଉ କି ସୁ ହଉ, କିନ୍ତୁ କମ୍ ରେଟ୍। ଏଇଟା କିନ୍ତୁ ମୁଁ 250 ଟଙ୍କା ନେଇଛି ଏଇଟାକ। ଓଡ଼ିଶାରେ ତ ମୁଁ କେବେ କିଣିନି, କିଣୁଥିବି କହିବେ କେତେ ଏଇଟା ଠିକ୍ ରେଟ୍ ନେଇଛି କି ନାହିଁ 250 ଟଙ୍କା। ଆଉ ଓଡ଼ିଶାରେ କ'ଣ କେମିତି ନେଉଛି। ଏମିତି ଆଣିଥିଲି। ଆଉ କିଛି ଜିନିଷ ମୋ ପାଇଁ ବି ଗୋଟେ ଡ୍ରେସ୍ ଆଣିଥିଲି, ଆଉ ମୁଁ ସେଇଟା ଫିଟିଂ କରିବା ପାଇଁ ଟେଲରକୁ ଦେଇଛି। ଆଉ ଚାଲ ଦେଖିବା ମୋ ପୁଅ କ'ଣ କରୁଛି। ସିଏ ତ ବହୁତ ଦୁଷ୍ଟାମି କରୁଛି। ଆସନ୍ତୁ ଦେଖିବା। ମୁଁ ଆଜି ମୁଣ୍ଡ ସଫା କରିଛି, ସେଥିପାଇଁ ମୋ ମୁଣ୍ଡ ଶୁଖିନି, ଯେହେତୁ ମୁଁ ତାକୁ କୁଣ୍ଡେଇନି। ଏଠି ତ ପ୍ରବଳ ରୁପି, ବାଙ୍ଗାଲୋର ପାଣିରେ ତ ପ୍ରବଳ ରୁପି। ଆଉ ହଁ, ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖେଇବି। ଆମର ଏଇଠି ଆମର ରୁମ୍ ଆଗରେ କିନା କିଛି ମାଟି ଅଛି, ଆଉ ଆମେ ତା ଦେହରେ କିନା କିଛି ଲଗେଇଛୁ ଜିନିଷ, ପୋଇ, ଯେଉଁ ବୋଇତାଳୁ ଲଟା, ଆଉ କିଛି ଭେଣ୍ଡି, ଆଉ ଏମିତି ସବୁ ଲଗେଇଛି। ସେଗୁଡ଼ା ଦେଖେଇବି, କହିବି କେମିତି ଲାଗୁଛି। ତ ଯେହେତୁ ଆମେ କିଣିକି ଆଣିକିନା ଖାଉଛୁ, ତ ହାତରେ କିଛି ଲଗେଇକିନା ଖାଇବାଟା ସେଇଟା ଗୋଟେ ଅଲଗା ପ୍ରକାର ମଜା। ଆଉ ଦେଖେଇବି କେମିତି ଲାଗୁଛି, ମୋତେ ନିଶ୍ଚିନ୍ତ କହିବେ। ମୁଁ ବାଙ୍ଗାଲୋରରେ କିନା କିଛି କିଛି ଜିନିଷ ଲଗେଇଛି, ପୋଇ ଫୋଇ ଲଗେଇଛି, ଆଉ ନିଶ୍ଚିନ୍ତ ମୁଁ ଦେଖେଇବି। ଆମେ ଯେଉଁଠି ରହୁଛୁ ସେଇ ଏରିଆ, ଏଗୁଡ଼ା ସବୁ ମାଟି। ଆଉ ଦେଖେଇବି, ମୁଁ ଲଗେଇଛି, ତା ଦେହରେ ବି କିଛି କିଛି ଫଳିଛି। ଆସନ୍ତୁ ଦେଖିବା।
ଏଇଠି ଟମାଟୋ, ଟମାଟର କିଛି ବି ଫଳିଛି। ଆଉ ଏଇଠି ଦେଖନ୍ତୁ ବାଇଗଣ, ବାଇଗଣ ବି ସବୁ କିଛି ହେଇ ଫଳିଛି। ଖରା ହେଉଛି ଯେହେତୁ। ଏଟା ହେଇ ଭେଣ୍ଡି ଗଛ, ପୋଇ ଗଛ। ଏଠି କିଛି ଧଣିଆ ପକେଇଥିଲୁ, ଅଳ୍ପ ଅଳ୍ପ ଉଠିଛି। ଏ ଦେଖନ୍ତୁ ମୋ ପୋଇ, କେତେ ପୋଇ ମାଡ଼ିଛି। ଏଇ ହେଲା ବୋଇତାଳୁ ଲଟା। ହେଇ ଭେଣ୍ଡି ହେଇଛି। ସେତେ ସଜ ହବ, ଭାରି ଦୁଷ୍ଟ ସେ। ବାପା, ହାଇ କହିଦେଲି ଟିକେ। ହାଇ ହାଇ। କେତେ ଭଲ ପିଲାଟାରେ, ହସି ଦଉଛି ରେ। ହଁ, ସେ ସଜ ହବ, ସେ ଟିକେ ସେତେ କଳା ଲଗେଇବ, ସେ ସେତେ ପୁରା ଭଲସେ ପୁରା ଦେଖେଇବ। ପଇସା ଏଇ ପୁରା ସଜପଟା ହବ ପୁରା। ସେ ସଜପଟା ହବ, ପୁରା ଭଲସେ ଦେଖେଇବ। ସେ ସଜ ହେଲା ବେଳେ ଗୀତ ଗାଇବ। ସେ ଗୀତ ଗାଉଛି କେମିତି ଶୁଣନ୍ତୁ। ବାବା, ଟିକେ ଗୀତ ଗାଇଦେଲ। ବାବା ଦେଖଉନା ଆଜି କାହିଁକି? କଳା ଲଗେଇଲା ବେଳେ ମୋ ପୁଅର ବେଶୀ ତାମସା। ବାବା, କଳା ଲଗେଇଦବ। ମୋ ପୁଅ ତ ସୁନା ପୁଅଟା, ପୁରା ଗୁଡ ବୟ। ଏମିତି ପୁଅ କାହାର ନଥିବ। ପୁରା ଦେଖନ୍ତୁ, ସୁନା ପିଲା ଭଳି ପୁରା ଦେଖାଉଛି ପୁରା। ଶୀତରେ କିନା ଦେହ ଗୁଡ଼ାକ ସବୁ ରଫ୍ ରଫ୍ ହେଉଛି। ଟିକେ ବଡି ଲୋସନ୍ ଲଗେଇଦେବି ମୋ ପୁଅକୁ। Hi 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 hi. ନିଶ୍ଚିତ ମୋତେ କମେଣ୍ଟରେ କହିବେ, ଯାହାର ଏତେ ବଡ଼ ପିଲା ଥିବ ସେ ଏତେ ସାଇଲେଣ୍ଟରେ କେମିତି ଦେଖେଇବ। ସୁନା ପିଲାଟି। ଆଉ ନହେଲେ ଟିକେ ଫ୍ୟାନ୍ଟା କମେଇଦେଲୁ। ଓ ବାବା, ଏଇଠି ଏଇଠି ଠିଆ ହବ, ଏଇଠି ବସ। ହେ ହେ ଏ ହେ ହେ, ଏନେ କ୍ୟାମେରାକୁ ଟିକେ ଅନେଇଲ। କହିଦେ, କହିଦେବ ମୁଁ, ସମସ୍ତେ କହିବେ ମୁଁ ଗୁଡ୍ ବୟ କି ବ୍ୟାଡ୍ ବୟ, କାରଣ ମୁଁ ଏତେ ଭଲସେ ପୁରା ଶୋଇକିନା ପୁରା ଦେଖଉଛି। ହେଇରେ, ଗୋଟେ ପପା ଦେଇଦେଲୁ ବାପା ଟିକେ। ହେ ହେ, ଅନେଇଲ। ହେ, ମୁଁ ଦେବି, ମୁଁ ଦେବି। ହେଇ ହେଇ, ମୁଁ ଏବେ ଯାଉଛି, ମୋ ପୁଅକୁ ଏବେ ଶୁଆଇଦେବି। ସେ ଭଲ ପିଲାଟି, ଟିକେ ଚିଡ଼ଚିଡ଼ା ହେଲାଣି ଟିକେ। ହଉ, ଯାଅ ଯାଅ, ହେଇ ତୁମ ଜିନିଷ ଆଣିବ, ଯାଅ।
ଏଇଠି ଖେଳ। ହେଇ ହେଇ ନା, ହେଇରେ। ପାଟିରେ ପୁରାଉନି। ମୁଁ ଏବେ ରହୁଛି। ମୁଁ ଏବେ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଭଲ ଲାଗିଥିଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ନମସ୍କାର, ବାଏ। ଚାଲ।
ସାଉଣ୍ଡ ଟିକେ ଜୋର କର।
ଚାଲ।
ଟିକେ ଖାଲି ଜୋର।